Hi friends, finally OSSSC combined ଏକ୍ଜାମିନେସନ୍ର ଯେଉଁ ପରୀକ୍ଷା ତାରିଖ ଘୋଷଣା ହେଇସାରିଛି। ସମ୍ପୂର୍ଣ୍ଣ ଖବର ଜଣାଇବି, ତା ତରଫରୁ କହିବି। ଆପଣ ଏମିତି ନୂଆ ନୂଆ ଇନଫର୍ମେସନ୍ ଆଗେ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଶିକ୍ଷକ ଶିକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ବା OSSTET, CTET, jetty ସମସ୍ତ ପ୍ରକାର କ୍ଲାସ୍ ସହିତ ଆପଣ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଯେ OSSSC ତରଫରୁ ଯେ 2884ଟା ପୋଷ୍ଟ ବାହାରିଥିଲା, ତାର ଯେଉଁ ପାଞ୍ଚଟା ସେକ୍ସନରେ ବାହାରିଥିଲା, ତାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଛି। ସେ ଡେଟ୍ଟା କେବେ ଦେଖିବା ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖିପାରୁଥିବେ, ଯେଉଁଟାକି ଆସିଛି ଆଜିର ଡେଟ୍ରେ। ଆପଣ ଦେଖିଥିବେ 4/12/2021ର ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, ଯିଏକି IAS ଅଛନ୍ତି, ଯିଏକି ଅଲ୍ କଲେକ୍ଟରମାନଙ୍କୁ ପଠାଇଛନ୍ତି ଯେ written test combined recruitment examination 2021 group C post ଯେଉଁଥିରେ ହେବ, ଯିଏକି ପଠାଇଛନ୍ତି ଯେ କେବେ ହେବ ସେ ପରୀକ୍ଷା ବାବଦରେ ଆମେ ଦେଖିବା। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ ଲେଟରଟି ଆପଣ ଦେଖିପାରୁଥିବେ। ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, ଯିଏକି IAS ଅଛନ୍ତି, Secretary to all collector, arrangement of centers conduct written test combined recruitment exam group C post ଯେଉଁଟାକି। Sir, madam, with reference to discussion madam in the video conference today, I am directed to say that the commission have decided to conduct the written combined examination group C as per the following program. ଏଇ ପ୍ରୋଗ୍ରାମ ଆପଣ ଦେଖିପାରୁଥିବେ। ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ଆପଣ ଦେଖିବେ 30/1 ସଣ୍ଡେ ଦିନ 2022 ମସିହା, I mean ନୂଆ ବର୍ଷ ଜାନୁଆରୀ 30 ତାରିଖ ପରୀକ୍ଷା ହେବ, ଯେଉଁଟାକି ୱାନ୍ ସିଟିଂ, ଗୋଟେ ସିଟିଂ ରହିବ। ଆପଣ ପରୀକ୍ଷା ଟାଇମ୍ 11ଟାରୁ 2ଟା ହେବ, ଡ୍ୟୁରେସନ୍ 3 ଘଣ୍ଟା ଯାଇକି ରହିଛି। ଆପଣ ଦେଖିପାରୁଥିଲେ ଆପଣଙ୍କ ଅଲରେଡ଼ି ଡେଟ୍ ଡିକ୍ଲେୟାର ହେଇଛି। ଆପଣ ହାତରେ ଆହୁରି ମାସେ 2 ମାସ ସମୟ ଅଛି। ଆପଣମାନେ ପ୍ରିପାରେସନ୍ ଆହୁରି ଜାରି କରିଦିଅନ୍ତୁ, ଯେମିତିକି 2884 ପୋଷ୍ଟରେ ଆପଣଙ୍କ ସ୍ଥାନ ଯେମିତି ଥିବ। ନିଶ୍ଚିତ ଭାବରେ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିବି, ଏହାର PDF ପାଇବା ପାଇଁ ଆମ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ଆପଣ ସେଠି ଜଏନ୍ କରନ୍ତୁ। Thank you.